ସବୁଜ ବାଣରେ ଟିକେ ପ୍ରଦୂଷଣର ମାତ୍ରା 30ରୁ 40% କମ୍ ଥାଏ। ଅନ୍ୟ ବାଣ ଯେଉଁଟା ପୂର୍ବରୁ ଫୁଟା ଯାଉଥିଲା, ଏସବୁ ବହୁ ପରିମାଣର ପ୍ରଦୂଷଣ ସୃଷ୍ଟି କରନ୍ତି, ଅତ୍ୟନ୍ତ କ୍ଷତିକାରକ।
ଆଲୋକର ପର୍ବ ଦୀପାବଳି ଏବେ ସରିଛି। ଲୋକ ଧୁମଧାମରେ ବାଣ ମଧ୍ୟ ଫୁଟାଇଛନ୍ତି। ସରକାରଙ୍କର ଯେଉଁ ଗାଇଡଲାଇନ ଥିଲା 7ଟାରୁ 9ଟା, ତାକୁ ମାନି ନାହାନ୍ତି ଲୋକେ, ଯାହାଫଳରେ ଆଜି ରାଜଧାନୀ ଭୁବନେଶ୍ୱରର ଆକାଶ ସକାଳୁ ଧୂଆଁ ଧୂଆଁ ଥିଲା। ଖରାପ ହୋଇଯାଇଛି ବାୟୁର ଗୁଣବତ୍ତା। ଏବଂ ଏ ଦୃଶ୍ୟ କେବଳ ରାଜଧାନୀ ଭୁବନେଶ୍ୱରରୁ ନଜରକୁ ଆସିଲାନି, ବରଂ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଅନ୍ୟପକ୍ଷରେ ଜାତୀୟ ରାଜଧାନୀ ଦିଲ୍ଲୀରେ ବି AQI level high ଥିବା ନଜରକୁ ଆସିଲା। କେବଳ ଏ ବାୟୁ ଡ୍ରାଏ ହୋଇନି, ଆପଣଙ୍କ ଫୁସଫୁସ ବା ଲଙ୍ଗସ ବି ଡ୍ରାଏ ହୋଇଯାଇଛି। ଧୂଳି, ଧୂଆଁ, ବାୟୁ ପ୍ରଦୂଷଣ ଯୋଗୁଁ ଫୁସଫୁସର ଭିତର ଲେୟାର ଶୁଷ୍କ ହୋଇଯାଏ, ଯାହାର ଫଳସ୍ୱରୂପ କାଶ, ଛିଙ୍କ ଏବଂ ଧଇଁ ସଇଁ ଲାଗିବା ପରି ସମସ୍ୟା ବଢ଼ିଯାଇଥାଏ। ବ୍ରୋଙ୍କାଇଟିସ୍ ବଢ଼ିବାର ବି ଅଧିକ ଚାନ୍ସ ଥାଏ। ତା ଉପରେ ମହମବତୀ, ଧୂପକାଠି, ପରଫ୍ୟୁମ୍, ରୁମ୍ ଫ୍ରେଶନର ବି ଇରିଟେସନକୁ ବଢ଼ାଇ ଦିଏ। ତେବେ କେମିତି ଏ ସମୟରେ ଆପଣ ନିଜକୁ ସୁସ୍ଥ ରଖିବେ, ସେଥିପାଇଁ କିଛି ଘରୋଇ ଉପାୟ ଆପଣାନ୍ତୁ, ଭଲ ଲାଗିବ।
ସବୁଜ ବାଣରେ ଟିକେ ପ୍ରଦୂଷଣର ମାତ୍ରା 30ରୁ 40% କମ୍ ଥାଏ। ଅନ୍ୟ ବାଣ ଯେଉଁଟା ପୂର୍ବରୁ ଫୁଟା ଯାଉଥିଲା, ଯେଉଁଥିରେ ଭାରୀ ଧାତୁ ରହୁଥିଲା, ଅନ୍ୟାନ୍ୟ ଧାତବ ପଦାର୍ଥ ରହୁଥିଲା, କଣିକା ପଦାର୍ଥ ରହୁଥିଲା, ଏ ସବୁ ବହୁ ପରିମାଣର ପ୍ରଦୂଷଣ ସୃଷ୍ଟି କରନ୍ତି, ଅତ୍ୟନ୍ତ କ୍ଷତିକାରକ ଆମ ସ୍ୱାସ୍ଥ୍ୟ ପାଇଁ। ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସର ସ୍କେଲ୍ କରାଯାଇଛି 0ରୁ ଆରମ୍ଭ କରି 500 ପର୍ଯ୍ୟନ୍ତ, ଆଜି ସକାଳେ ପାଖାପାଖି 180 ଥିଲା, ଗତ ରାତିରେ 500 ଅତିକ୍ରମ କରିଯାଇଥିଲା। ଦିଲ୍ଲୀରୁ ରିପୋର୍ଟ ଆସୁଛି 550 ଅତିକ୍ରମ କରିଥିଲା। ଇଏ ସୂଚେଇ ଦେଉଛି ଅତ୍ୟନ୍ତ ଖରାପ ପରିସ୍ଥିତି, ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି ଏ ବାଣଫୁଟା କାର୍ଯ୍ୟକ୍ରମର ପରିଣାମରେ। ତେଣୁ ଆମେ ଏବେ ଆମର ବିଜ୍ଞତା ପ୍ରଦର୍ଶନ କରିବାର ସମୟ ଆସିଛି, ଗମ୍ଭୀରତାର ସହ ଚିନ୍ତା କରିବାର ଅଛି। ଆମେ ଯେଉଁ କାର୍ଯ୍ୟ କରୁଛେ ତା ଦ୍ୱାରା ଆମ ନିଜ ପରିବେଶର ସନ୍ତୁଳନ ବ୍ୟାଘାତ ହେଉଛି ଏବଂ ତାର ଗୁଣାତ୍ମକ ମାନ ଅବକ୍ଷୟିତ ହେଉଛି। ଆମେ ଭଲ ପରିବେଶରେ ଜୀବନଯାପନ କଲେ ସୁନ୍ଦର ସ୍ୱାସ୍ଥ୍ୟ ରହିବ।
ସକାଳେ ଯଦି ଆପଣ ଗୋଟିଏ ଚାମଚ ଦେଶୀ ଘିଅ ସହ ଚିମୁଟାଏ ହଳଦୀ ଖାଲି ପେଟରେ ନିଅନ୍ତି, ତାହେଲେ ଆପଣଙ୍କର ଫୁସଫୁସ ମଇଶ୍ଚରାଇଜ ହେବ, ତା ସହ ଭିତରର ଶୁଖାପଣ ବି କମ୍ ହୋଇଯିବ। ଯଦି ସକାଳୁ ଖାଲି ପେଟରେ ଆପଣ ଅଧ ଚାମଚ ଉଷୁମ ପାଣିରେ ଗୋଟେ ଚାମଚ ତୁଳସୀ ରସ, ଗୋଟେ ଚାମଚ ଅଁଳା ରସ ମିଶାଇ ପିଉଛନ୍ତି, ଏହି ମିଶ୍ରଣ ଫୁସଫୁସରେ ଜମିଥିବା ଧୂଳି, ଧୂଆଁ, କଫକୁ ସଫା କରିବାରେ ସାହାଯ୍ୟ କରେ, ତା ସହ ସଂକ୍ରମଣ ବି ହୁଏ ନାହିଁ। ଅନ୍ୟପକ୍ଷରେ ଯେତେବେଳେ ଦେଖୁଛନ୍ତି ଆପଣ ତୁଳସୀ ଏବଂ ଅଁଳାର ଆପଣ ରସକୁ ମିଶାଇକି ପିଉଛନ୍ତି, ତୁଳସୀ ଏଲର୍ଜିକୁ କଣ୍ଟ୍ରୋଲ କରୁଛି, ଅଁଳା ଫୁସଫୁସର କୋଷ ରିପେୟାର କରେ ଏବଂ ଭିଟାମିନ୍ ସିରୁ ଠିକ୍ରେ ମଜବୁତ ହୁଏ କୋଷ ସବୁ। ଯଦି ଥାର୍ଡ ଅପସନ୍ କଥା ଦେଖିବା, 2 କୋଲା ରସୁଣକୁ ଗୋଟେ ଟେବୁଲ ସ୍ପୁନ୍ ସୋରିଷ ତେଲରେ ଗରମ କରି ଛାତି ଏବଂ ଗଳାରେ ଆପଣ ମାଲିସ କରିବେ। ପିଲାଙ୍କୁ ଟିକେ ହାଲକା ହାତରେ ମାଲିସ କରିବେ ଏବଂ ବଡ଼ଙ୍କ ପାଇଁ ପୁରା ଛାତିରେ ମାଲିସ ଦରକାର, ତାହେଲେ ଆପଣ ଟିକେ ସୁସ୍ଥ ଏବଂ ହାଲକା ଅନୁଭବ କରିବେ। ଆପଣ ଯଦି ଆଉ କିଛି ଅଭ୍ୟାସ ରଖିବେ, ତାହେଲେ ଆପଣଙ୍କର ଫୁସଫୁସ ସୁସ୍ଥ ଏବଂ ଦୀର୍ଘସ୍ଥାୟୀ ହେବ। ଧୂମପାନ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଧୂମପାନ ଆପଣଙ୍କର ଶ୍ୱାସନଳୀକୁ ସଂକୁଚିତ କରିଥାଏ। ଅଧିକ ଦିନ ଯଦି ଆପଣ ଧୂମପାନ କରୁଛନ୍ତି, COPD କିମ୍ବା ଲଙ୍ଗସ କ୍ୟାନ୍ସରର ଆଶଙ୍କା ବି ସୃଷ୍ଟି କରେ। ଧୂମପାନ ଛାଡ଼ିବାର 24 ଘଣ୍ଟା ପରେ ଆପଣଙ୍କର ଫୁସଫୁସ ଡ୍ୟାମେଜ ରିପେୟାର କରେ। ଯଦି ସେକେଣ୍ଡ ଅପସନ୍ ଆପଣ ଦେଖିବେ, ଆପଣଙ୍କୁ ରେଗୁଲାରଲି ବ୍ୟାୟାମ କରିବାର ଅଛି। ଉପଯୁକ୍ତ ବ୍ୟାୟାମ ଦ୍ୱାରା ଫୁସଫୁସ ସ୍ୱାଭାବିକ ଏବଂ ସୁସ୍ଥ ହୁଏ। ତା ସହିତ ଯଦି ଆପଣ ହେଲ୍ଦି ଡାଏଟ୍ ଖାଆନ୍ତି ଏବଂ ପ୍ରଚୁର ପାଣି ପିଅନ୍ତି, ତାହେଲେ ଆପଣଙ୍କର ଫୁସଫୁସ ଆହୁରି କ୍ଲିନ୍ ହୁଏ। ହେଲ୍ଥ ଚେକଅପ୍ ମଧ୍ୟ କରିବା ନିହାତି ଆବଶ୍ୟକ। ରେଗୁଲାରଲି ଯଦି ଆପଣ ହେଲ୍ଥ ଚେକଅପ୍ କରୁଛନ୍ତି, ରେଗୁଲାରଲି ଇନ୍ the sense ଆପଣ ଯଦି ଆନୁଆଲି ଗୋଟେ ଥର ଆପଣଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି, ଆପଣ କ୍ଲିୟରଲି ଜାଣିଦେବେ ଆପଣଙ୍କର ଫୁସଫୁସର କେମିତି ସ୍ଥିତି ଅଛି, ଆପଣ କେମିତି କ'ଣ ତାକୁ ପ୍ରିଭେଣ୍ଟ କରିପାରିବେ।
ଏ ଯେଉଁ ବିଷାକ୍ତ ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ଯାଉଛି, ଇଏ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସୁଛି, ଫୁସଫୁସକୁ ଯାଉଛି, ରକ୍ତରେ ମିଶୁଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚି ରହୁଛି, ସେଠି ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଯେମିତିକି ଆମେ ଆଲୋଚନା କରୁଛେ, କଣିକା ପଦାର୍ଥ 2.5 PM 2.5 ଛୋଟ, ଆଖିକୁ ଦୃଶ୍ୟମାନ ହେଉନାହିଁ, କିନ୍ତୁ ସେସବୁ ନିଶ୍ୱାସରେ ଆମ ଶରୀରକୁ ଯାଉଛି। PM 10 କଣିକା ଆମ ଶରୀରକୁ ଯାଉଛି। ଧାତବ ପଦାର୍ଥ ଏଥିରେ ବ୍ୟବହାର ହେଉଛି, ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ଅକ୍ସାଇଡ୍, ଏ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଶରୀରକୁ ଯାଉଛି। ଇଏ ବହୁତ ଭାବରେ କ୍ଷତି ସାଧନ କରୁଛି। ବିଭିନ୍ନ ରୋଗ, ଶ୍ୱାସକ୍ରିୟା ଜନିତ ରୋଗ ହେଉଛି, ହୃତ୍ପିଣ୍ଡ ଜନିତ ରୋଗ ହେଉଛି, ତା ସହିତ ରକ୍ତଚାପ ମଧ୍ୟ ବୃଦ୍ଧି ପାଉଛି, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର କାରଣ ହେଉଛି। ତେଣୁ ଆଗାମୀ ସମୟରେ ସଚେତନତା ସହିତ ପ୍ରଶାସନ ଦ୍ୱାରା କିଛି ଦଣ୍ଡ ବିଧାନର ବ୍ୟବସ୍ଥା କରାଯିବା ଦରକାର।
ଭ୍ୟାକ୍ସିନେସନ ଠିକ୍ରେ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ଏଜ୍ ଗ୍ରୁପର ଲୋକଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଭ୍ୟାକ୍ସିନେସନର ଆବଶ୍ୟକତା ନିହାତି ଭାବରେ ରହିଥାଏ। ସେମାନେ ଅଯଥା ବାହାର ସଂକ୍ରମଣରେ ସଂକ୍ରମିତ ହେବେ ନାହିଁ, କିମ୍ବା ଯଦି ସେମାନଙ୍କ ଶରୀରରେ କୌଣସି ପ୍ରକାର ରୋଗ ଅଛି କିମ୍ବା କୌଣସି ପ୍ରକାର ସିଓପିଡି ଜନିତ ସମସ୍ୟା ଅଛି, ତାହେଲେ ସେମାନେ ମଧ୍ୟ ସେଥିରେ ଆଫେକ୍ଟେଡ୍ ହେବେ ନାହିଁ। ଅଯଥା ବାହାର ବାୟୁ ପ୍ରଦୂଷଣକୁ ଯାଆନ୍ତୁ ନାହିଁ। ଯଦି ଆବଶ୍ୟକତା ନାହିଁ, ତାହେଲେ ବାହାରକୁ ଯିବାଟା ଆପଣଙ୍କୁ ଟିକେ ଆଭଏଡ୍ କରିବାକୁ ହେବ। ବିଶେଷ ଭାବରେ ଏଇ ଜିନିଷଟି ଲାଗୁ ହୁଏ ସେଇ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥାଏ। ଇନଡୋର ଏୟାର କ୍ୱାଲିଟି ଚେକ୍ କରିବାର ବି ଆବଶ୍ୟକତା ରହିଛି। ପରିଷ୍କାର ପରିଚ୍ଛନ୍ନତା ବି ବଜାୟ ରଖିବେ। ଲଙ୍ଗ କ୍ୟାନ୍ସରର ସ୍କ୍ରିନିଂ କରିବା ନିହାତି ଆବଶ୍ୟକ।
ଆମେ ଦେଖୁଛେ ଯେଉଁ ବିଦେଶରେ ଯେଉଁମାନେ ବିକଶିତ ରାଷ୍ଟ୍ର ଅଛନ୍ତି, ଆମେରିକା, ୟୁରୋପ, ସେଠି ସାଧାରଣତଃ ଲୋକମାନେ ଆଇନକୁ ସମ୍ମାନ ପ୍ରଦର୍ଶନ କରନ୍ତି। ଯାହା ଆଇନ କରାଯାଇଛି ମୁଖ୍ୟତଃ ସେମାନେ ପାଳନ କରନ୍ତି। ଆମେ ମଧ୍ୟ ସେଇ ରାସ୍ତାରେ ଯିବା, ଆମେ ଶୃଙ୍ଖଳିତ ହେବା ଏବଂ ସମ୍ମାନ ପ୍ରଦର୍ଶନ କରିବା। ଯାହା ଆମର ଆଇନ କାନୁନ ରହିଛି, ଯେଉଁ ନିଷେଧାନାମା ଜାରି କରାଯାଉଛି, ତାକୁ ସମସ୍ତେ ମାନିବା। ତାହାଦ୍ୱାରା ଗୋଟେ ଭଲ ପରିବେଶ ସୃଷ୍ଟି ହୋଇପାରିବ। ଆମେ ଭଲ ସ୍ୱାସ୍ଥ୍ୟର ସହିତ ଜୀବନଯାପନ କରିବା ସମ୍ଭବପର ହେବ। ଆଶା କରିବା ଆଗାମୀ ଦିନରେ ଲୋକଙ୍କର ସଚେତନତା ନିଶ୍ଚିତ ଭାବରେ ଅଧିକ ଜାଗ୍ରତ ହେବ ଏବଂ ସମସ୍ତେ ଏଥିପ୍ରତି ଯତ୍ନବାନ ହେବେ।
ଏସବୁ କଥା ଆପଣଙ୍କୁ ଟିପ୍ସ ହିସାବରେ କାମ ଦେବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି ନିଜକୁ, ତାହେଲେ ଆପଣଙ୍କୁ ଆପଣଙ୍କ ଫୁସଫୁସକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ଏବଂ ସେଥିପାଇଁ ବର୍ତ୍ତମାନ ଯେହେତୁ ଶୀତ ଋତୁ ଆରମ୍ଭ ହେବାକୁ ଯାଉଛି, ଶୀତ ଏବଂ ବର୍ଷାର ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟି ରହିଲା, ଏଇ ଯେଉଁ ମଝି ମଝିଆ ପିରିୟଡ଼ଟି ରହିଲା, ସେ ସମୟରେ ଶ୍ୱାସକ୍ରିୟା ଜନିତ ସମସ୍ୟା ବହୁତ ଅଧିକ ମାତ୍ରାରେ ନଜରକୁ ଆସିଥାଏ। ଗୋଟିଏ ପଟରେ ବର୍ଷା ଯେଉଁଭଳି ଭାବରେ ତୁହାକୁ ତୁହା ହେଉଛି, ବର୍ଷାର ପ୍ରଭାବ, ପାଣିପାଗରେ ପରିବର୍ତ୍ତନ ଆପଣଙ୍କର ଶ୍ୱାସକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ଟିକେ ସମସ୍ୟା ସୃଷ୍ଟି କରିପାରେ, ଆପଣଙ୍କ ଫୁସଫୁସ ଜନିତ ସମସ୍ୟାକୁ ବଢ଼େଇ ଦେଇପାରେ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଶୀତ ଦିନ କଥା କହିବା, ଶୀତ ଦିନେ ଯେଉଁମାନେ କ୍ରନିକ୍ ଡିଜିଜ୍ରେ ଅଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି କୌଣସି ଶ୍ୱାସକ୍ରିୟା କିମ୍ବା ଛାତି ଜନିତ ସମସ୍ୟା, କଫ ସମସ୍ୟା, କାଶ ସମସ୍ୟା ଦେଇକି ଗତି କରୁଛନ୍ତି, ସେମାନେ ଶୀତ ଦିନେ ଏସବୁ ସମସ୍ୟାକୁ ଅତି ଅତି ଅଧିକ ମାତ୍ରାରେ ହୁଏତ ପାଇପାରନ୍ତି ଶରୀରରେ। କିନ୍ତୁ ତା ପାଇଁ ଏସବୁ ଦିଗ ପ୍ରତି ଆପଣ ଟିକେ ଯତ୍ନବାନ ହେବା ଜରୁରୀ ରହିଛି, ଯାହାଫଳରେ ଆପଣ ସୁସ୍ଥ ରହିପାରିବେ।